ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଟିକେ ଆଜି ମୋ ନଣନ୍ଦଙ୍କ ଘରକୁ ଆସିଛି, ମାନେ ଆମ ନାନୀଙ୍କ ଘରକୁ। ଆଉ ନାନୀଙ୍କ ଘର ଛାତ ଉପରେ ଆସିକି ଭାବିଲି ଗୋଟେ ବ୍ଲଗ୍ କରିନେବି। ନାନୀଙ୍କ ଘରକୁ ଆସିଛି ଆଉ ଛାତ ଉପରେ ବସିଛି। ଆସନ୍ତୁ ଦେଖିବା ଛାତ ଉପରର ଦୃଶ୍ୟ। ଆଉ ଫାଷ୍ଟ କହି ରଖୁଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଛାତ ଉପର ଦୃଶ୍ୟ। ଆଜି ମେଘୁଆ ପାଗଟା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଆକାଶଟା। ଦେଖିବା। ଆଜି ଟିକେ ମେଘୁଆ ପାଗ ରହିଛି ଆଉ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଛାତ ଉପରେ ବଢ଼ିଆ ସୁଲୁସୁଲିଆ ପବନ ହେଉଛି। ମୁଁ ଆସିକି ଟିକେ ବସି ପଡ଼ିଛି। ଆଉ ମୁଁ ଏଠି ଯାହା ଯାହା କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି, କ'ଣ କ'ଣ ରୋଷେଇ କରୁଛି ଆଉ କ'ଣ କରୁଛି। ଆସନ୍ତୁ ତାଙ୍କ ବାରିଆଡ଼େ ବୁଲିଯିବା। ବହୁତ ଛୋଟ ଛୋଟ ଆମ୍ବ ହେଇଛି, ତାକୁ ଆପଣମାନଙ୍କୁ ଦେଖାଉଛି। କାହାକୁ କଞ୍ଚା ଆମ୍ବ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା, ବାରିଆଡ଼କୁ ଯିବା। ବର୍ତ୍ତମାନ ଛାତ ଉପରୁ ମୁଁ ତଳକୁ ଆସୁଛି, ଆସିଲି ଏଠି। ଆସ ତଳକୁ। ସାନୁ ଏଠି ବସିଛି। ସାନୁ କହୁଛି, ମୋତେ ଫୋନ୍ଟାକୁ ଖାଲି ଦେଇଦେ, ମୁଁ ଦେଖିବି। ଏବଂ ସ୍ମାର୍ଟ ଟିଭି ଅନ୍ କରିକି ବସି ପଡ଼ିଲାଣି ଏଠି ଦେଖିବ ବୋଲି। ଏଇଟା ହେଉଛି ଆମ ନାନୀଙ୍କ ଠାକୁର ଘର। ରାହୁଲ ଭାଇନା ହେଲା। ଏଇଟା ହେଉଛି ଆମ ନାନୀଙ୍କ ଠାକୁର ଘର। ଦେଖନ୍ତୁ, ଆମ ନାନୀଙ୍କର ଠାକୁର ବହୁତ ସୁନ୍ଦର ଲାଗୁଛି। ନାନୀଙ୍କ ଠାକୁର ଘର। ଏଇଟା ଆମ ଛାତ ଉପର ଘର। ଏବେ ସବୁ ନୂଆ ନୂଆ କାମ ହେଇଛି। ଦେଖନ୍ତୁ, ଏଇଟା ରୋଷେଇ ହେବ ପ୍ଲେଟ୍, ଏଟା ଲାଟ୍ରିନ୍, ଏଇଟା ତଳଟା, ଏଇଟା ତଳ। ତଳକୁ ଯାଇକି ମୁଁ ଆପଣମାନଙ୍କୁ ସେଇଠି ଦେଖାଉଛି। କୋଇଲି ମାନେ ସବୁ କି କି କିଚିରି ମିଚିରି ଶବ୍ଦ, ବହୁତ ବଢ଼ିଆ। ମୁଁ ଖାଇସାରିଲାଣି, ଖାଇକି ଏଠି ବସିକି ଟିଭି ଦେଖୁଛି। ମୁଁ ଆସନ୍ତୁ ଯିବା ବାରିଆଡ଼େ। ଆ ଟିକେ କ'ଣ ଦେଖୁଛୁ? ମୁଁ ଯାଉଛି ଟିକେ ବାରିଆଡ଼େ ଯିବି, ଦେଖିବି, ଆପଣମାନଙ୍କ ସାଙ୍ଗେ ଦେଖେଇବି କେମିତି ଆମ୍ବ ପଡ଼ିଛି, ବଡ଼ ବଡ଼ ଆମ୍ବ। କାହାକୁ ଆମ୍ବ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆସନ୍ତୁ ଯିବା ବାରିକୁ ଯିବା। ନାନୀ ଘର ବାରିପଟ, ବାରିପଟେ ବର୍ଷା ହେବ ନା କ'ଣ ଆଜି? ବହୁତ ବଢ଼ିଆ ଲାଗୁଛି ଆଜି ପାଗଟା। ଆସନ୍ତୁ ଦେଖିବା। ଆମ୍ବ, ଏଠି ଗୋଟେ ଆମ୍ବ, ଏଠି ଗୋଟେ ଆମ୍ବ, ଏଠି ଗୋଟେ ଆମ୍ବ, ଏଠି ଗୋଟେ ଆମ୍ବ, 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 ଆହୁରି କେତେ ଆମ୍ବ ହେଇଛି। ଆମ୍ବ, ଆମ୍ବ। ଏଇଟା ଗୋଟେ ପ୍ରକାର କମଳା ଲେମ୍ବୁ, କମଳା ଲେମ୍ବୁ। ଏଇଟା ଆମ୍ବ, ବେଲ, ବେଲ ବି ହେଇଛି, ବେଲ, ପିଜୁଳି ବି ହେଇଛି। ପିଜୁଳି ତୋଳି ଖାଇବା। ଭଣଜାଙ୍କୁ କହିଲି ସେ ତୋଳିକି ଦେବେ। ପିଜୁଳି ହେଇଛି। ଦେଖିଲେ ନା, ଆମ ନାନୀଙ୍କ ବାରିଆଡ଼େ କେତେ ଆମ୍ବ ହେଇଛି। ମୁଁ ଆମ୍ବ ଗୋଟେଇଛି ଆଉ କମଳା ଲେମ୍ବୁ ହେଇଛି, ବେଲ ସବୁ ହେଇଛି। ଆସନ୍ତୁ ଦେଖିବା ଆମ ନାନୀଙ୍କ ଘରର। ସେ କୁକୁର ନାଁ କ'ଣଟି? ତାଙ୍କ କୁକୁର ଗୋଟେ ରଖିଛନ୍ତି, କୁକୁରକୁ ଦେଖିବା ଆସନ୍ତୁ। କୁକୁରକୁ ଦେଖିବା, ବହୁତ ବଢ଼ିଆ କୁକୁରଟେ।
କୁକୁରୁ କୁକୁରୁ କୁକୁରୁ, ଆ ଆ ଆ।
ଦେଖୁନି, ଆସ, ଆ ଆ ଆ ଆ। ଆସନ୍ତୁ ଦେଖିବା। ଆ ଘର ଏଇଟା।
ରାହୁଲ, ଏ ରାହୁଲ, କୁକୁର ନାଁ କଣ କି ପୁଅ? ନା, ତମ କୁକୁର ନାଁ କଣ? କଣ କହୁଛି? କାଳୁ, କାଳୁ। ତାଙ୍କ କୁକୁର ନା କାଳୁ। ଦେଖନ୍ତୁ କାଳୁକୁ ଟିକେ।
ନା ତ କୁକୁର କାଳୁ।
ନଇଲୁ ପୁଅ ଆମ୍ବଟା। ତୋ ନାଁ କଣ? ତୋ ନାଁ କଣ? କାଳୁ, କାଳୁ। ଏଇଠି ଆମ ନାନୀଙ୍କ ଘର କୁକୁର କାଳୁ। ଏ କାଳୁ, କାଳୁ କଣ ଗୋଟେ ନାଁ ଦେଇଛ? ଗୋଟେ ଭଲ ନାଁ ଦେଇଥାନ୍ତ ନା। କାଳୁ, କାଳୁ, କଣ ଖାଇଛୁ? କାଳୁ ବସିଛି। ମୁଁ କାଳୁ ପାଇଁ ବରା ଆଣିଥିଲି। କାଳୁ ଗୋଟେ ବରା ଖାଇଛି। ମୁଁ କିଛି ଖାଇନି। କ'ଣ? ମୁଁ କିଛି ଖାଇନି। ନାନୀ ଗାଧଉଛନ୍ତି। ନାନୀ ଗାଧେଇକି ଆସିଲେ ଆମେ ମିଶିକି ଖାଇବୁ। କ'ଣ ଯେ?
ଫେଭିକ୍ୱିକ୍ ଲେଖା ହେଇଛି ନା ଅଠା ନା ନାହିଁ?
ହଁ।
ଏଇଟା ଗୋଟେ ଅଲଗା ପ୍ରକାର ଅଠା। ଏଇଟା ଗୋଟେ ଅଲଗା ପ୍ରକାର ଅଠା ଦେଖୁନୁ।
ଅଲଗା କଣ ଯେ?
ଅଠା ଗୁଡ଼ା କାଲୁଆ ହେଇକି କେମିତି ହେଇଯାଇଛି।
ଏଟା ବସି ଯାଇଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଭଣଜାଙ୍କୁ। ସେଠି ଖେଳରେ IPL ଦେଖୁଛନ୍ତି। ତମେ ବା ଗାଧେଇକି ଆସିନ, ମୁଁ କହିଛି। ଖାଇବା ସାଙ୍ଗ ହେଇକି ତ ବସିକି ଖେଳ ଦେଖୁଛନ୍ତି। ସାନୁ ଏଠି ବସିଛି। ଭାତ ବସେଇଛି, ଭାତ ଫୁଟିଲାଣି। ଡାଲି ବସେଇଛି, ଡାଲି ଫୁଟୁଛି। ଭାତ।
ଚପଲ ଏକ ଗୋଟେ ହେଲା, ଆଉ ଗୋଟେ ତଳେ ପଡ଼ିଛି।
କାଳୁ, ଏ କାଳୁ, ଔଷଧ ନେଇନି, ଖାଲି କାଗଜ ନେଇନି।
ତୁ ଧରୁନୁ।
ହଁ, ପ୍ରେସକ୍ରିପସନ ଜରି ପରା ଆଣିଛି। ଡକ୍ଟର ଯାକ ଆଣିଛି, ଔଷଧ ମୁଁ ପାଉନି। ମୁଁ ବାଉଳା ହେଇଗଲି, ପାଉନି। ଏଇ ପରା ମୁଁ ସବୁ ନଉଛି ଆଉ କା ସାଙ୍ଗେ ଚିନ୍ତା ଚିନ୍ତା ତାକୁ ଚିହ୍ନିତା ୟାଙ୍କର ସାଙ୍ଗରେ ଯାଉ ବୋଲି ଆ ସାଙ୍ଗରେ ଯାଉଛି। ଆଉ କୁଆଡ଼େ ଇଏରେ ଧରି ଦେବ ମତେ, କିଏ ନେଉଛି ମତେ?
ନାଇଁ ନାଇଁ, କୁଆଡ଼େ ଛାଡ଼ିବେନି ଆମ ନାନୀ।
ବୁଢ଼ା ତତେ ହଇରାଣ କରିଦବ।
ଗୋଡ଼ କ'ଣ ହଉଛି ନାନୀଙ୍କର ବା।
ବୁଢ଼ା ହଇରାଣ କରିଦବ ତତେ। ବୁଢ଼ୀକି ଛାଡ଼ିବୁ ତୁ କୁଆଡ଼େ ମତେ?
ନାନୀ ଆସିଲା ଆସୁ କେତେବେଳେ ହଉଛି?
ସାଙ୍ଗେ ସାଙ୍ଗେ ଆସିବୁ, ଏଇ 12ଟା ଭିତରେ। ଆଜି ଆମେ ଯିବୁ ଅର୍ଥୋପେଡିକ ଡକ୍ଟର ଦେଖିବାକୁ।
ହଁ।
ସେ କ'ଣ?
ପୁଅ, ଗାଡ଼ି ଯାଉଛି ସେପଟକୁ।
ରୋଡ ବାନି।
ନାନୀ ଆମର ମେଡ଼ିକାଲ ଗଲେ। ଦେହ ଭଲ ନାହିଁ, ସେ ଟିକେ ମେଡ଼ିକାଲ ଗଲେ। ଆଉ ମୁଁ ବର୍ତ୍ତମାନ ଘରେ ଏକା ଅଛି। ଭଣଜା ଅଛନ୍ତି, ଯାଇଛନ୍ତି ମାଛ ଆଣିବାକୁ। ମାଛ ଫାଛ ଆଣିଲେ କ'ଣ ରୋଷେଇ ହେବ। କ'ଣ ଲୋ ଲାଇଟ୍ଟା ମାନ। ଫ୍ରେଣ୍ଡସ୍, ମୁଁ ନାନୀଙ୍କ ଘରକୁ ଆସିଛି। ନାନୀଙ୍କ ଘରକୁ ଆସିଲା ସବୁ ନାନୀଙ୍କର ଦେହ ଭଲ ନାହିଁ, ସେ ଯାଇଛନ୍ତି ମେଡ଼ିକାଲ। ତାଙ୍କୁ ଏଇନେ ଜଷ୍ଟ ଛାଡ଼ିକି ଆସିଲି, ଆପଣମାନେ ଦେଖିଥିବେ ନିଶ୍ଚିତ। ଆଉ ମୁଁ ଭାତ ବସେଇଛି, ଡାଲି ବସେଇଛି। ଭଣଜା ଯାଇଛନ୍ତି ମାଛ ଆଣିବାକୁ। ମାଛ ଆଣିଲେ କ'ଣ ମାଛ ଫାଛ ତରକାରୀ ହେବ। ନାନୀ ନାହାନ୍ତି, ଭଲ ଲାଗୁନି, ଏକୁଟିଆ ମୋତେ ବୋର୍ ଲାଗୁଛି। ଏଇନା ଆସିବେ ହେରି, ବିକି ବିକି ଆସିବେ। ପୁଅ, ପୁଅ, କ'ଣ କରୁଛୁ? ଖାଉଛୁ? କ'ଣ ବରା, ଇଟିଲି, ଘୁଗୁନି ଖାଇବାରେ ବ୍ୟସ୍ତ ଅଛି ସାନୁ। ଆସେ, ଆ ତଳକୁ ଟିକେ ଯା, ମତେ ଏକୁଟିଆ ଭଲ ଲାଗୁନି। ଆସୁ। ରାହୁଲ ଭାଇନା ଯାଇଛି ଅଣ୍ଡା ପାଇଁ ଦେବା ପାଇଁ। ବନ୍ଦ କରିଦେ ସେଟା। ଆ ତଳକୁ ଯା। ସେପଟେ ଖଡ଼ ଖଡ଼ କରୁଥିଲେ, ମୋତେ ଡର ଲାଗୁଛି। ନାନୀ ନାହାନ୍ତି, ରାହୁଲ। ଫ୍ରେଣ୍ଡସ୍, ମୋର ଭାତ ହେଇଗଲାଣି, ଡାଲି ହେଇଗଲାଣି। ଆଉ ଏଠି ଯାଉଛି ତା ଦେହରେ ଟିକେ ଲୁଣ ହଳଦୀ ସବୁ ଗୋଳେଇ ଦେବି। ଗୋଳେଇକି ତାକୁ ଭାଜି ନେବି। ଭାତକୁ ଗାଳିବା। ଗାଧେଇବୁ? ଗାଧୋଇ ସାର୍ଟ ପ୍ୟାଣ୍ଟ ଥୋଇଦେ। ଦେଖେ ଗାମୁଛା କୋଉଠି ଥୁଆ ହେଇଛି, ସେଠି ପକେଇକି। ବିଲେଇ ଗୁଡ଼ା କୁଆଡ଼େ ଯାଇଛନ୍ତି କେଜାଣି?
କଥାବାର୍ତ୍ତା କରିଦେବୁ। ବେଶୀ କଥା କହିବୁନି, ବାବାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିବି। ଗୋଟେ ମୁଣ୍ଡ କାଲି ଧୋଇକି ଗାଧେଇଥିଲୁ, ପୁଣି ଆଜି ମୁଣ୍ଡ ଧୋଇକି ଗାଧେଇ। କ'ଣ ସବୁଦିନ ମୁଣ୍ଡ ଧୋଇକି ଗାଧେଇବୁ ନା କ'ଣ? ତାକୁ ଆମେ ଏମିତି ଗୋଳେଇ ନେବା।
ଲୋକମାନଙ୍କ ମାଛ ଗୋଳେଇ।
ତେଲ ବସିଛି। ସବୁ ମାଛ ଗୁଡ଼ିକୁ ପକେଇ ନେଇଛି। ଦେଖିବା ମାଛ ଗୁଡ଼ାକ ହେଇଗଲାଣି କି ନାହିଁ। ହେଇନି। ମୋ ପୁଅ ମୋ ପାଇଁ ଗୋଟେ ପିଜୁଳି ଆଣିଛି ଗଛରୁ। ପିଜୁଳି ବାଡ଼ିକୁ କଷିଟା। ଆଉ ଗୋଟେ ଦେଖୁନୁ ଭଲଟେ।
ମୋର ପାଚିଲାଟା।
ପାଚିଲା ମାନେ ବେଶୀ ପାଚିଲା ନୁହେଁ, ଟିକେ ଅଳ୍ପ ଅଳ୍ପ।
ଅଳ୍ପ।
ଆଉ ଭଲଟେ। ଆସନ୍ତୁ ଦେଖିବା, ମୋ ମାଛ ହେଇଗଲାଣି, ମାଛ ହେଇସାରିଲାଣି। ମାଛ ଭଜା, ମାଛ ତରକାରୀ ହବ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ଆପଣମାନଙ୍କ ଘରେ କ'ଣ ହେଇଛି, ଭେଜ୍ ନା ନନଭେଜ୍, ପ୍ଲିଜ୍ କମେଣ୍ଟ କରନ୍ତୁ। ଆମର ତ ଆଜି ମାଛ ହେଇଛି ଆଉ ସୁନ୍ଦର ଦେଖାଯାଉଛି। ସେହିପରି ମୁଁ ଆଉ ସବୁ ମାଛକୁ ଭାଜି ନେବି। ଆଉ ପକେଇଦେବା। ଫ୍ରେଣ୍ଡସ୍, ମୋର ମାଛ ଭଜା ବସିଛି। ମୁଁ ମାଛ ପାଇଁ ମସଲା ପାଇଁ ପିଆଜ କାଟି ନେଇଛି ଆଉ ରସୁଣକୁ ଛଡ଼େଇ ନେଇଛି। ସାନକୁ ମାଛ ଭଲ ଲାଗେନି, ତା ପାଇଁ ଅଣ୍ଡା ଆସିଛି, ଅଣ୍ଡା ଆମଲେଟ୍ ହେବ। ମୁଁ ଏମିତି ରସୁଣକୁ ଛଡ଼େଇ ନେଉଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ରସୁଣକୁ ଛଡ଼େଇ ନେଉଛି ଆଉ ଏତେ ଖଣ୍ଡେ ଅଦା ନେଇଛି। ଅଦା ସବୁ ଚୋପା ଚାଞ୍ଚି ଦେବା। ଚୋପା ଚାଞ୍ଚିକି ନେବା। ଆଉ ହେବ ଟିକେ ପୋଟଳ ଆଉ ଭେଣ୍ଡି ଟିକେ ଭଜା ହେବ। ଡାଲି ହେଇଯାଇଛି, ଭାତ ହେଇଯାଇଛି, ମାଛ ଭାଜିକି ଥୋଇଛି ଆଉ ପକେଇଛି। ମସଲାରେ ମାଛ ତରକାରୀ କରିବି। ଆଉ ଏମିତି ସବୁ ଛଡ଼େଇଦେବା। ମାଛଟା ହେଇଗଲାଣି। ଏଠି ମୋ ଷ୍ଟାଣ୍ଡଟା ପାଇଁ ନା ଟିକେ ପ୍ରୋବ୍ଲେମ୍ ହେଉଛି। କାହାକୁ ମାଛ ଭଲ ଲାଗେ? ମୋତେ ଏମିତି ଭଜା ଭଲ ଲାଗେ, ତରକାରୀଟା ମୋତେ ଟିକେ ବେଶୀ ଭଲ ଲାଗେନି। ଖସିଗଲା। ବିରକ୍ତ ଲାଗୁଛି। ଖସି।
ଯାଉଛି କଣ କହିଲ?
ମୁଣ୍ଡ, ମାଛ ମୁଣ୍ଡ, ଆଳୁ ମୁଣ୍ଡ।
ମାଛ ତରକାରୀ ପାଇଁ ଗୋଟେ ଟମାଟୋ ତ ଏମିତି ଏମିତି କାଟି ନେବେ। ଆଁ, କ'ଣ କହୁଛ ପୁଅ? ପିଆଜ, ପିଆଜକୁ ଚୋପା ଛଡ଼େଇକିରି ମାଛକୁ ଟିକେ ତରକାରୀ କରିବା। ଗରମ ଲାଗିଲାଣି। କଞ୍ଚା ଲଙ୍କା ଦୁଇଟା ନେବା। ଆସନ୍ତୁ ଯିବା କରିବା, ଆସନ୍ତୁ କରିବା ମାଛ ତରକାରୀ। ଏଠି ତେଲ ଗରମ ହେଇଗଲାଣି, ମୁଁ ଟିକେ ଚିନି ପକେଇଦେବି। ମୁଁ ସଜାଡ଼ିକି ଥୋଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା। ନାନୀ ଘରେ ଗୋଟେ ବିଲେଇ ଅଛନ୍ତି, ମୋତେ ଖାଲି ହଇରାଣ କରୁଛନ୍ତି, ଆଗରେ ପଛରେ ଆଗରେ ପଛରେ ହେଉଛନ୍ତି। ବେଶୀ ଭଲ ଭଲ ଠାରୁ ତୁ ବେଶୀ ଭଲ, ଭଲ ପାଇଗଲି ମୁଁ। ପିଆଜ ହେଇ ଆସିଲାଣି, ମୁଁ ଏବେ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଟିକେ ହଳଦୀ ଗୁଣ୍ଡ, ପିଆଜ ହେଇଗଲାଣି। ମୁଁ ଟମାଟୋକୁ ଟିକେ ଟମାଟୋ ପକାଇ ନେଉଛି। ଟମାଟୋ ସଫ୍ଟ ହେବା ପାଇଁ, ଜଲ୍ଦି ଜଲ୍ଦି ହେଇଯିବା ପାଇଁ ଲୁଣ ଟିକେ ଆଡ଼୍ କରିଦେଉଛି। ଗୋଟେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ପକାଇ ନେଉଛି। ଏବେ ମସଲା ହେଇ ଆସିଲାଣି।
ହେଇ ଆସିଲାଣି। ମୁଁ ତ ଏମିତି ସବୁ ଦେଖେଇ ପାରିବିନି, ଏମିତି ଟିକେ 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 ଟିକେ। ଆଳୁ ପଡ଼ିଗଲା, ଆଳୁ ପଡ଼ିକି ତା ଦେହରେ କଷା ଚାଲିଛି। ଏପଟେ ଗୋଟେ ଘରେ ତେଲ ବସେଇଛି। ପାମ୍ପଡ଼, ଏଇଟା ପାମ୍ପଡ଼ ଛାଣିବା ପାଇଁ। ଏଇଟା ପାମ୍ପଡ଼ ଛାଣିବି। ଏଠି ତ ଆମ ଷ୍ଟାଣ୍ଡ ନାହିଁ ନା, ଏଠି ମୋତେ ନିଜେ ଧରିକି କରିବାକୁ ପଡ଼ୁଛି। ସାନୁ ତ, ସାନୁ କଥା ଆପଣ ଜାଣିଥିବେ, ଛୋଟ ପିଲା ନା, ତ ମନ ହେଇକି କରିବ। ବହୁତ ଗରମ ହେଲାଣି, ଖରା ଦିନ ହେଲାଣି ନା। ଓ ମୋର ମାଛ କଷା ଚାଲିଛି। ଭଲ ଟିକେ ମସଲା ଟିକେ ନ କଷିଲେ ନା ଗନ୍ଧେଇବ। ବହୁତ ଲେଟ୍ ହେଇଗଲାଣି। ମୋ ପୁଅର ପୁଣି ଅଣ୍ଡା କରିବାର ଅଛି। କରେ କଣ କରୁଛି? ଟିକେ ପାଣି ଦେଇଦେବା। ପାଣିଟା ଫୁଟିଗଲା ପରେ ମାଛକୁ ପକେଇଦେବା ଆଉ ମାଛ ତରକାରୀ ହେଇଗଲା। ଆଉ ମାଛ ପକେଇ ଦେଇଛି। ମାଛ ତରକାରୀ ମୋର ହେଇଗଲାଣି, ପାମ୍ପଡ଼ ବି ହେଇଗଲାଣି। ମୋ ରୋଷେଇ ସରିଗଲା। ଏଠି ମୋର ଭାତ, ପାମ୍ପଡ଼, ମାଛ, ଡାଲି। ସାନୁ, ବସ ବସ ବସ। ହାତ ଧୋଇଛୁ? ରାହୁଲ, ଆସ ଆସ।
ପ୍ରେସର ପକେଇନି।
ଖାଇଦେ ହାତ।